ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ସ୍ୱାଗତ ମୋ ଚ୍ୟାନେଲକୁ। ମୋର ଆଜି ସକାଳଟି ଆରମ୍ଭ ହୋଇଥିଲା ଠାକୁର ଘରୁ। ଠାକୁରଙ୍କ ପୂଜା ସାରି ଜଲ୍ଦି ଜଲ୍ଦିରେ ମୁଁ ଟିକେ ଥିଲି, ଠାକୁରଙ୍କ ପୂଜା ଜଲ୍ଦି ଟିକେ ସାରିଦେଲି। ସାରିବା ପରେ ମୁଁ ଜଲ୍ଦି ଯାଇ ମୋ ରୁମ୍କୁ ଚାଲିଲି। ରୁମ୍କୁ ଗଲାବେଳେ ଦେଖିଲି ମୋ ଝିଅ ସିଦ୍ଧିର ବର୍ଥଡ଼େ କାର୍ଡ଼ ଆସିଯାଇଛି। ମୁଁ ତାକୁ ଦେଖି ବହୁତ ଖୁସି ହେଇଗଲି। ଦେଖନ୍ତୁ ମୋ ଝିଅର ବର୍ଥଡ଼େ କାର୍ଡ଼। ଆପଣମାନଙ୍କ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସିବେ ମୋ ଝିଅ ସିଦ୍ଧିର ଜନ୍ମଦିନକୁ। ତାପରେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ତ ଥିଲି ତ ମୁଁ ସେଇଠୁ ଚାଲିଲି ରୋଷେଇ ଘରକୁ ମୋ ଝିଅ ପାଇଁ ଟିକେ ଖାଇବା ବନେଇବା ପାଇଁ। ତାକୁ ମୁଁ ସକାଳ ଟାଇମ୍ କିଛି ଦିଏନି, ଖାଲି କଞ୍ଚା ଚୁଡ଼ାକୁ ଉଷୁମ କରିକି ତାକୁ ଗୁଣ୍ଡ କରିକି ରଖିଦେଇଛି। ତାକୁ ଟିକେ ଗରମ କରିକି ତା ପାଇଁ ତିଆରି କରିଦେଲି ତା'ର ସକାଳର ଖାଇବା। ସକାଳର ଖାଇବା ସରୁ ସରୁ ମୁଁ ସେଇଠୁ ଚାଲିଲି ରେଡ଼ି ହେବା ପାଇଁ। ଗାଁକୁ ଯିବା ପାଇଁ ମୁଁ ରେଡ଼ି ହେଇଗଲି। ଫାଇନାଲି ଆସି ଗାଁରେ ବି ପହଞ୍ଚିଗଲି। ସିଦ୍ଧି ଦେଖି, ଭାଇ ଦେଖି କେମିତି ଲଗେଇ ଦେଇଛି କଲା। ଦେଖି ଦେଖି ମାମା, ମାମା ଦେଖି ତ ମୁହଁ, ତୁ କେତେ ସୁନ୍ଦର ଦେଖାଯାଉଛୁ।
ସେପଟେ ସେ ମଣ୍ଡପ ସେପଟେ ମତାରେ ଏଇଠି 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 ଏପଟେ। ହୁଁ।
କୁଆଡ଼େ ମାମା ଚାଲିଲ? ହୁଁ, ଫିନାଇଲ ଆଣିବି? ସିଦ୍ଧି, ଏ ସିଦ୍ଧି, ଆସେ ଆସେ ଆସେ, ଲେଟ୍ ହେଲାଣି, ଘର ପୋଛା ଲେଟ୍ ହେଲାଣି, ଆସେ ଆ ଆ, ତୋ ଜନ୍ମଦିନ ପାଇଁ ସବୁଆଡ଼େ ସଫା କରିଦେବୁ। ଆସିଲୁ ସିଦ୍ଧି? କୁଆଡ଼େ ଯାଉଛୁ ପୋଛିବା ପାଇଁ? ଘର ପୋଛିବୁ? ଏ ସିଦ୍ଧି, ଘର ପୋଛା ମାରିବୁ? ପୋଛା ମାରିବୁ? ପୋଛା ମାରିବୁ? ଘର ପୋଛା ମାରିବୁ? ଓ ରହିଗଲା, ଆସୁନି। ଖାଇଦେ ଖାଇଦେ, ବାହାର କରିଦେଲୁ କି ନା? ଚାଲ ଚାଲ, ଯା ଘର ଯା, ପୋଛିଦେବୁ, ଯା ଯା, ଘର ପୋଛିଦେବୁ। କଲୁ ମାମା ଆସରେ ଆସେ ଆସରେ ଆସରେ, ଘର କିଏ ପୋଛିବ? ଆସରେ ଆସରେ ସିଧେ ଆସ ଆସ ଆସ, ଘର ପୋଛିଦେବୁ ଆ।
ଚାଲିଲୁ, ଘର ପୋଛିବା ପାଇଁ ଚାଲିଲୁ। ତୁ କ'ଣ ପଛୁଆ ଯାଉଛୁ? ଆଗକୁ ଚାଲ। ଓ, ପାଣି ବାଲ୍ଟି ନବୁ? ଆରେ ବା, ପାଣି ବାଲ୍ଟି ଧରିଲୁ, ତା ସହିତ ୱାଇପର।